ଦଶପଲ୍ଲାର ପୂର୍ବତନ ବିଡିଓଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା ଘଟଣାରେ ଜିଲ୍ଲା ଓଏସ୍ ସଂଘର ଆନ୍ଦୋଳନ ଧମକ। ଓଏସ୍ ଅଧିକାରୀମାନେ ଏକ ଜରୁରୀ ବୈଠକ ଡାକି ନିଷ୍ପତ୍ତି ନେବା ସହ ଏସ୍ପିଙ୍କ ଆଗରେ ଅଭିଯୋଗ କରିଛନ୍ତି। ଆଜି ଓଏସ୍ ଅଧିକାରୀମାନେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଶୁକ୍ରବାରଠାରୁ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ଗତ ରବିବାର ଦଶପଲ୍ଲାର ପୂର୍ବତନ ବିଡିଓ ଦେବୀପ୍ରସାଦ ମହାନ୍ତିଙ୍କ ବ୍ଲକ ପରିସରରେ ଥିବା ସରକାରୀ ବାସଭବନରେ 10ରୁ ଅଧିକ ଦୁର୍ବୃତ୍ତ ଭଙ୍ଗାରୁଜା କରିଥିଲେ। ଦୁର୍ବୃତ୍ତମାନେ ଘରର ଲୁହା ଗ୍ରିଲ୍ ଓ କବାଟ ତାଡ଼ିଦେବା ସହ କାଚ ଝରକା ଭାଙ୍ଗି ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଦେବୀପ୍ରସାଦ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ପୋଲିସ ସେମାନଙ୍କୁ ଫେରାର କରିବାରେ ସାହାଯ୍ୟ କରୁଛି ବୋଲି ବିଡିଓ ଅଭିଯୋଗ କରିଛନ୍ତି। ସିଧାସଳଖ ଭାବେ ଏଥିପାଇଁ ଦଶପଲ୍ଲା ଥାନାଧିକାରୀ ଦାୟୀ ବୋଲି ସେ କହିଛନ୍ତି। ଅଭିଯୁକ୍ତମାନେ ଛାଡ଼ିଥିବା 3ଟି ବାଇକ୍କୁ ଜବତ କରି ପୋଲିସ ଚୁପ୍ ବସିଥିବା ସଂଘ ଅଭିଯୋଗ କରିଛି। ଦେବୀପ୍ରସାଦଙ୍କ ଗତ କିଛିଦିନ ତଳେ ବଦଳି ହୋଇଥିଲା। ଲକଡାଉନ ଯୋଗୁଁ ସେ କ୍ୱାର୍ଟର ଛାଡ଼ି ପାରିନାହାନ୍ତି। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, କ'ଣ କାରଣ, କାହିଁକି ବିଡିଓଙ୍କ ଉପରେ ଏଭଳି ଆକ୍ରମଣ ହେଲା?
ଦେଖନ୍ତୁ ମନୋଜ, ଦଶପଲ୍ଲାରେ ଯେ ପୂର୍ବତନ ବିଡିଓ ରହିଥିଲେ ଦେବୀ ପ୍ରସାଦ ମହାନ୍ତି, ତାଙ୍କର ଗତ 7-8 ଦିନ ତଳେ ବଦଳି ହେଇଥିଲା, ଭୁବନେଶ୍ୱରକୁ ବଦଳି ହେଇଥିଲା। କିନ୍ତୁ ସେ ଲକଡାଉନ ଯୋଗୁଁ କ୍ୱାର୍ଟର ଛାଡ଼ି ପାରିନଥିଲେ, ତାଙ୍କର ଜିନିଷ ଥିଲା। ଏବଂ ଏଇ ଯୋଉ ଘଟଣା ଘଟିଲା ରବିବାର ଦିନ, ସେଦିନ ସେ କ୍ୱାର୍ଟରରେ ମଧ୍ୟ ଉପସ୍ଥିତ ଥିଲେ। ତ କଥା ଉଠୁଛି ଏଠି ଯୋଉ ଆକ୍ରମଣ କରାଗଲା, ରବିବାର ସଟଡାଉନ ରହିଛି, କିନ୍ତୁ ସଟଡାଉନ ଭଳିଆ ଦିନରେ କିଛି ଲୋକ, 10ରୁ ଅଧିକ ଲୋକ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ଗେଟ୍କୁ, ବ୍ଲକର ଯୋଉ ମୁଖ୍ୟ ଗେଟ୍ ରହିଥିଲା, ସେ ଗେଟ୍ର ତାଲା ଭାଙ୍ଗିବା ସହିତ କ୍ୱାର୍ଟରକୁ ଯାଇଥିଲେ ଏବଂ କ୍ୱାର୍ଟରରେ ତାଙ୍କର ଗ୍ରିଲ, କବାଟ ଏସବୁ, କାଚ ଝରକା ଏସବୁ ଭାଙ୍ଗି, ଫୁଲ ଯୋଉ କୁଣ୍ଡ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଭାଙ୍ଗିଥିଲେ। ଏବଂ ତାଙ୍କ ଉଦ୍ଦେଶ୍ୟ ରହିଥିଲା ଯେ ଦେବୀ ପ୍ରସାଦ ଯିଏ ପୂର୍ବତନ ବିଡିଓ, ତାଙ୍କୁ ଆକ୍ରମଣ କରିବା ପାଇଁ। କିନ୍ତୁ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା, ତେଣୁ ସେମାନେ ପଳେଇ ଯାଇଥିଲେ ପରବର୍ତ୍ତୀ ସମୟରେ। କିନ୍ତୁ କଥା ଉଠୁଛି ଏଠି ଯେ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା? କାରଣ ଗତ କିଛି ଦିନ ହେଲା ଦଶପଲ୍ଲା ଯୋଉମାନେ ରାଜନୈତିକ ବ୍ୟକ୍ତି ରହିଛନ୍ତି, କିଛି ରାଜନୈତିକ ବ୍ୟକ୍ତି ଏବଂ ବିଡିଓଙ୍କ ମଧ୍ୟରେ ଗୋଟେ ଚାଲିଥିଲା, ଛକାପଞ୍ଝା ଚାଲିଥିଲା। ବିଶେଷ କରି ଯାହା ଆମ ପାଖରେ ଖବର ଅଛି, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରେ ଯୋଉ ସରକାର ଦେଇଛନ୍ତି ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ, ସେଇ ଟଙ୍କାକୁ ନେଇକି ଗୋଟେ ଛକାପଞ୍ଝା ରହିଥିଲା। ଯାହା ସେତେବେଳେ ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା, କିଛି ସରପଞ୍ଚ ମାନେ ଅଭିଯୋଗ କରିଥିଲେ ଯେ ବିଡିଓ 1 ଲକ୍ଷ ଟଙ୍କା ଲେଖା ମାଗୁଛନ୍ତି ଜିନିଷ, ଯୋଉ ଖଟ, ବେଡସିଟ୍ ଏସବୁ କିଣିବା ପାଇଁ। ଏବଂ ବିଡିଓ ମଧ୍ୟ ସେତେବେଳେ ଗୋଟେ ଚିଠି କରିଥିଲେ, ଯାହା ଆମ ହାତରେ ଲାଗିଥିଲା ବିଡିଓଙ୍କର ଚିଠିରେ। ସେ ମଧ୍ୟ ସରପଞ୍ଚ ମାନଙ୍କୁ ଲେଖିଥିଲେ ଯେ ଲକ୍ଷେ ଟଙ୍କା ଲେଖା ଦେବା ପାଇଁ। ଏବଂ ତାର କ୍ଲାରିଫିକେସନରେ ବିଡିଓ କହିଥିଲେ ଯେ ଯେହେତୁ ଜିନିଷ କିଣିବାରେ ସରପଞ୍ଚ ମାନେ ଡେରି କରୁଛନ୍ତି, ତେଣୁ ତାଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ମଗାଯାଇଛି ଜିନିଷ କିଣିକି ଜଲ୍ଦି ଦବା ପାଇଁ। ତ ୟାକୁ ନେଇକି ଗୋଟେ ସେମାନଙ୍କ ମଧ୍ୟରେ ଛକାପଞ୍ଝା ଲାଗିଥିଲା ଏବଂ ତା ପରେ ପରେ ତାଙ୍କର ବଦଳି ହେଇଥିଲା। ଏବଂ ଦଶପଲ୍ଲାରେ ସେତେବେଳେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ରାଜନୈତିକ ଚାପରେ ତାଙ୍କର ବଦଳି କରାଯାଇଛି। ଏଇସବୁ ଯୋଉ ଛକାପଞ୍ଝା ରହିଥିଲା, ସେଇ କାରଣରୁ ହିଁ ଏଇ ଘଟଣା, ଯୋଉ ଆକ୍ରମଣ ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହଉଛି। ଏବଂ ବିଡିଓ ଯେତେବେଳେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ ଏବଂ ସ୍ଥାନୀୟ ଥାନା ଅଧିକାରୀ ଜାଣିଶୁଣି ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କୁ ଫେରାର କରିବାରେ ସହାୟତା କରିଛନ୍ତି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ସମୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, ସେ ସମୟରେ ଅଭିଯୁକ୍ତ ମାନେ ସେଠାରେ ଥିଲେ, କିନ୍ତୁ ପୋଲିସ, ବିଶେଷ କରି ଥାନା ଅଧିକାରୀ ଦଶପଲ୍ଲାର, ତାଙ୍କୁ ସେଠାରୁ ପଳେଇ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ତେଣୁ ସେମାନେ ଫେରାର ହେବାରେ ସହାୟକ ହୋଇଥିଲା। ଏବଂ ଗତକାଲି ଓଏସ୍ ଯୋଉ ଅଧିକାରୀ ମାନେ ରହିଛନ୍ତି ନୟାଗଡ଼ ଜିଲ୍ଲାରେ, ତାଙ୍କର ଗୋଟେ ଜରୁରୀ ବୈଠକ ବସିଥିଲା ଏହାକୁ ନେଇକି। ଏବଂ ଏଡିଏମ୍ ଯିଏ ରହିଛନ୍ତି ନୟାଗଡ଼ର, ସେ 5 ଦଫା ଦାବିପତ୍ର ଏସପିକି ଦେଇଛନ୍ତି ଯେ ଥାନା ଅଧିକାରୀ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଡିଏସପି ପାହ୍ୟାର ଜଣେ ବ୍ୟକ୍ତିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉ। ଏହା ସହିତ ଯୋଉମାନେ ସମ୍ପୃକ୍ତ ଅଭିଯୁକ୍ତ ମାନେ ରହିଛନ୍ତି, ଯେହେତୁ ପର୍ଟିକୁଲାର ସେ ନାଁ ଦେଇଛନ୍ତି, ବିଡିଓ ନାଁ ଦେଇଛନ୍ତି, ଯୋଉମାନେ ଆକ୍ରମଣରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ ଆଜିଠାରୁ ସେମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ ଏବଂ ଶୁକ୍ରବାର ଦିନଠାରୁ କଲମ ଛାଡ଼ ଆନ୍ଦୋଳନ କରିବେ। ତ ୟାକୁ ନେଇକି ଯୋଉ ଘଟଣାକୁ ନେଇକି ଗୋଟେ ବର୍ତ୍ତମାନ ଯେହେତୁ କରୋନା ପାଇଁ ବର୍ତ୍ତମାନ ସବୁ ଅଧିକାରୀ ମାନେ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ବହୁତ ରହିଛି। ଯଦି ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ କଲମ ଛାଡ଼ ଆନ୍ଦୋଳନ କଲେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବୈଦ ଏ ସମସ୍ତ ସୂଚନା ପାଇଁ। ବୈଦଭୂଷଣ ମହାପାତ୍ର ପ୍ରତିନିଧି ସୂଚନା ଦେଉଥିଲେ ଯେ କଲମ ଛାଡ଼ ଆନ୍ଦୋଳନ କରିବେ ଓଏସ୍ ଅଧିକାରୀମାନେ ଏବଂ ଆଜିଠୁ କଳା ବ୍ୟାଚ୍ ପରିଧାନ କରି ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଦଶପଲ୍ଲାର ପୂର୍ବତନ ବିଡ଼ିଓଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ଜିଲ୍ଲା ଓଏସ୍ ସଂଘ ଆନ୍ଦୋଳନ ଧମକ ଦେଇଛି ଏବଂ ଯିଏ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ସେ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସେ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଥିବା କଥା ଏ ଅଭିଯୋଗରେ କୁହାଯାଇଛି।